ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6 ର 11 ନମ୍ବର କ୍ୱେଶ୍ଚନ୍। ଦେଖ, ଇଏ 6 ରେ ପରିବୃତ୍ତ ରିଲେଟେଡ୍ ଅଙ୍କନ ସବୁ ରହିଛି। ପରିବୃତ୍ତ କନସେପ୍ଟରେ ତ୍ରିଭୁଜ ଅଙ୍କନ ହେଉଛି, ଆଉ କିଛି କେବଳ ପରିବୃତ୍ତ ଅଙ୍କନ ହେଇକି ରହୁଛି। ତ ଏଇ ଯେଉଁ କନସେପ୍ଟ ଏସବୁ ହେଉଛି, ସେଟା 1 ନମ୍ବରରେ ମୁଁ କହିଛି। 1 ନମ୍ବର ଭିଡ଼ିଓରେ ହିଁ ସେ କନସେପ୍ଟ କହିଛି ମୁଁ। ଯଦି ସେ 1 ନମ୍ବର ଭିଡ଼ିଓଟା ଦେଖିନ, ତାକୁ ନିଶ୍ଚିତ ଦେଖିବ, ହେଲେ ଏଗୁଡ଼ା ସବୁ ବୁଝିବା ପାଇଁ ସୁବିଧା ହେବ। ଦେଖ, ବର୍ତ୍ତମାନ ଯେଉଁ 11 ନମ୍ବର କରିବା, ଏ 11 ନମ୍ବରଟା ପୁରା ଇଣ୍ଟରେଷ୍ଟିଂ ଅଛି। ଦେଖ, ଏଇଟା ପିଲାମାନେ ଡରନ୍ତି, ବି is two C ଦେଇଛି, କ'ଣ କେମିତି କରିବା, କ'ଣ କିଛି ନାହିଁ। ମୁଁ ଅଲଗା ପ୍ରକାର ପ୍ରୋସେସରେ ଗୋଟେ କରିବି, ଦେଖିବ। ଯେଉଁ ପ୍ରକାର ପ୍ରୋସେସରେ ଜେନେରାଲି ସବୁଆଡ଼େ କରାଯାଉଛି, ସେମିତି କରିବିନି, ମୁଁ ଅଲଗା ମେଥଡ଼ରେ କରିବି। ସେ ମେଥଡ଼ ପ୍ରାୟ ମୁଁ ଭାବୁଛି କେଉଁଠି ବି ତମେ ଦେଖିନଥିବ, ଯଦି ବି ଦେଖିଥିବ ବହୁତ ରେୟାର ହେଲା। ଦେଖ, ସେ ମେଥଡ଼ଟା ଦେଖ, ପୁରା ଇଜି ଲାଗିବ। ମୁଁ ପୁରା ବିଶ୍ଳେଷଣ କରିକି ତାକୁ ମାନେ ଲଜିକ୍ର ସହିତ ବୁଝିକି ଆସିକି ଏଠି କରିବି, ଅଙ୍କନ କରିବି। ତ ଧ୍ୟାନ ସେ ପୁରା ଦେଖ ଶେଷ ପର୍ଯ୍ୟନ୍ତ, ଆରାମସେ ବୁଝିପାରିବ ଏବଂ ସେ ପ୍ରକାର କରିପାରିବ। ଦେଖ, କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ 60 degree, B is to C, small b is to small c is equal to 2:3, BC 7 centimetre ହେଲେ ତ୍ରିଭୁଜଟି ଅଙ୍କନ କର। ଦେଖ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆନ୍ସର। ଦେଖ, ମୁଁ ପ୍ରଥମେ ବିଶ୍ଳେଷଣ ଚିତ୍ର କରିବି। ମୁଁ ଏଇ ସିଷ୍ଟମରେ ସବୁ ନମ୍ବର ଗୁଡ଼ିକୁ କରି ଆସିଛି। ବିଶ୍ଳେଷଣ କରିବା। ତ୍ରିଭୁଜ ଏବିସି ଅଙ୍କନ କରିବା ପୂର୍ବରୁ ଗୋଟିଏ କଥାକୁ ଧ୍ୟାନ ଦେବ। କ'ଣ ଏଠି ଦେଖ, ଆମେ ତ ଏଠି ବିଶ୍ଳେଷଣ ଚିତ୍ର ତ କିଛି ନୁହେଁ, ଏଠି ତ ମେନ୍ ଚିତ୍ର ଆସିବ। ଫିର୍ ବି ଏଠି ଟିକେ ସେଇ ୱେରେ ଟିକେ କଲେ ଆମକୁ ଏଠି ସୁବିଧା ହେବ। ଲକ୍ଷ୍ୟ କର, ଏଠି ବି is two C ଦେଇଛି 2:3। ଦେଖ, ମୁଁ ଏଠି ଟିକେ କହିଦେଉଛି। ଆଚ୍ଛା, ତ୍ରିଭୁଜ ଏବିସି ଯଦି ଏଇଟା ହୁଏ, ତାହେଲେ ବି କୋଣର ସମ୍ମୁଖୀନ ଏଇ ବାହୁର ଦୈର୍ଘ୍ୟଟା ହେଲା ବି, ସି କୋଣର ସମ୍ମୁଖୀନ ଏଇ ବାହୁର ଦୈର୍ଘ୍ୟ ହେଲା ତମର ସି। ସେ ବି is two C କହିଛି 2:3, ତାମାନେ ବି 2 ଗୁଣ, ସି ହେଉଛି 3 ଗୁଣ, ଅର୍ଥାତ୍ ବି ଠାରୁ ସିଟା ବଡ଼ ହେବ। ତ ଏ ଚିତ୍ରରେ ବି ଠିକ୍ ସେଇ ପ୍ରକାର ଟିକେ ଚିତ୍ର କରିବା। ସିଟାକୁ ଟିକେ ବଡ଼ ରଖିବା, ବିକୁ ଟିକେ ଛୋଟ ରଖିବା। ତ ଆସିଗଲା ଏଇଠି ତ୍ରିଭୁଜ ABC। ହେଲେ ବି is two C ଯେଉଁ କହିଛି 2:3, ସେ କଥାଟା ଏଠି ଖାପ ଖାଇବ। ତ୍ରିଭୁଜ ABC, ଏ କୋଣ 60 ଡିଗ୍ରୀ, ବର୍ତ୍ତମାନ BC 7 centimetre, BC 7 centimetre, 7 centimetre. ତାପରେ ବି is two C କହିଛି କେତେ ନା 2:3। ଆଚ୍ଛା ଦେଖ, ଏଇଟା ବି, ତ ଏଇଟାକୁ ମୁଁ 2x ବୋଲିକି ଧରିଲି, ଆଉ ଏଇଟା ସି, ୟାକୁ ମୁଁ 3x ବୋଲିକି ଧରିଲି। 2:3 ଅନୁପାତ କହିଛି, ତ 2x 3x କରିକି ଏମିତି ଧରିଦେଲି। ଆଚ୍ଛା, ଠିକ୍ ଅଛି। ତାପରେ ଦେଖ, ଆଉ କିଛି କହିନି, ଏବେ କହିଛି ଯେ ତ୍ରିଭୁଜଟି ଅଙ୍କନ କର। ଆଚ୍ଛା, ଆମେ ତ ପରିବୃତ୍ତ କନସେପ୍ଟ କରୁଛନ୍ତି, ଠିକ୍ ଅଛି। ସିଧା ସିଧା ଯଦି ୟାର ପରିବୃତ୍ତ କରିଦେବା, କିଛି କରିପାରିବାନି, ସବୁ ଭୁଲଭାଲ ହେଇଯିବ। ତ ଧ୍ୟାନ ସେ ଦେଖ କ'ଣ ଏଠି କରିବା। ଦେଖ, ଏଇ ଯେଉଁ ଅନୁପାତ ଦେଇଛି, ତ ଏଠି ଅନୁପାତ ଅନୁଯାୟୀ ଆମକୁ ତ୍ରିଭୁଜଟା ଆଣିବା ପାଇଁ ପଡ଼ିବ। ଦେଖ, ଯଦି ଏଠି ପରିବୃତ୍ତ କରିକି ତମେ କେନ୍ଦ୍ର ନେଇ କରିଦେବ, ତ ପରିବୃତ୍ତ ତ୍ରିଭୁଜ ଏ ବିଷୟରେ ପରିବୃତ୍ତ ହେଇଯିବ। ତାପରେ ଏ ବିନ୍ଦୁ କେଉଁଠି ନେବ କିଛି ଖୋଜି ପାଇବ ନାହିଁ, କାହିଁକିନା ଏଠି 2 ଭାଗ, ଏପଟେ 3 ଭାଗ, ସେ ପ୍ରକାର ସିଷ୍ଟମରେ କରିପାରିବ ନାହିଁ। ତ ବର୍ତ୍ତମାନ ଏଠି ଦେଖ କେଉଁ ପ୍ରକାର ସିଷ୍ଟମରେ ମୁଁ କରୁଛି। ଦେଖ, ଉପପାଦ୍ୟ 3ରେ ଗୋଟେ କନସେପ୍ଟ ଅଛି। କ'ଣ 3ରେ କନସେପ୍ଟ ଅଛି ନା ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ। ଦେଖ, ଏଇଟା ଏ କୋଣ, ମୁଁ ବର୍ତ୍ତମାନ ଏ କୋଣର ସମଦ୍ୱିଖଣ୍ଡକ ଏଠି ଅଙ୍କନ କଲି। ଏ କୋଣର ସମଦ୍ୱିଖଣ୍ଡକ ରେଖା ଗୋଟେ ଏଠି ଅଙ୍କନ କଲି। ମନେକର ଏଇ ବିନ୍ଦୁଟା ହେଲା ଡି ବିନ୍ଦୁ। ଦେଖ, ଏଇଟା ମୁଁ ସମଦ୍ୱିଖଣ୍ଡ କରିଛି, ଅର୍ଥାତ୍ ଏଇ କୋଣ ଯେତିକି ଏଇ କୋଣ ସେତିକି। ଏଠି ମୁଁ ମଧ୍ୟମା ଅଙ୍କନ କରିନି, ସମଦ୍ୱିଖଣ୍ଡକ। ତ ଏଇଟା ପୁରାଟା 60 ଥିଲା, ଏଇଟା ହେଲା 30 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ତ ଏଇ ଯେଉଁ ଡି ବିନ୍ଦୁ ବିସିର ମଧ୍ୟବିନ୍ଦୁ ହେବ ସେମିତି କିଛି ମାନେ ନାହିଁ, ମଧ୍ୟବିନ୍ଦୁ ଏଠି ହେବ ନାହିଁ, କାହିଁକିନା ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ନାହିଁ ନା। ଯଦି ଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଥାନ୍ତା, ତାହେଲେ ସମଦ୍ୱିଖଣ୍ଡକଟା ଆସିକି ଯେଉଁଠି ଛୁଇଁଥାନ୍ତା ବିସିକୁ, ସେ ବିସିର ସେଇଟା ମଧ୍ୟବିନ୍ଦୁ ହେଇଥାନ୍ତା, କିନ୍ତୁ ଏଠି ମଧ୍ୟବିନ୍ଦୁ ହେବ ନାହିଁ। ବର୍ତ୍ତମାନ ମୁଁ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିଛି। ଆଚ୍ଛା, କୋଣର ସମଦ୍ୱିଖଣ୍ଡକ ଅଙ୍କନ କଲେ ବର୍ତ୍ତମାନ ଏଠି କ'ଣ ହେଇଯିବ ନା ଏଇ କୋଣ ସହିତ ଏଇ କୋଣ ସମାନ ହେଲା। ଦେଖ, ଏଇ ଯେଉଁ ଦୁଇଟା ବାହୁର ଅନୁପାତ ଯେତିକି, ବର୍ତ୍ତମାନ ଏଇ ଯେଉଁ ଦୁଇଟି ଅଂଶ ହେଲା ତାର ଅନୁପାତ ଠିକ୍ ସେଇଆ ସେତିକି ହିଁ ହେବ। ଆଚ୍ଛା ଦେଖ, ଏଇଟା ଉପାଦ୍ୟ 3 ଅନୁଯାୟୀ ଅଛି। ଉପାଦ୍ୟ 3 ଅନୁଯାୟୀ କ'ଣ କହୁଛି, ଯଦି ଏମିତି ସମଦ୍ୱିଖଣ୍ଡକ ଅଙ୍କନ କରାଯାଉଛି, ତାହେଲେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହୁଏ। କ'ଣ ହୁଏ ନା CD by BD is equal to CD by BD। ଦେଖ, ଏଇପଟ ଅଂଶ ବାଇ ଏପଟ ଅଂଶ, ତ ପ୍ରଥମେ ଏପଟ ଅଂଶ ଯେହେତୁ ନେଇଛନ୍ତି, ଏଇପଟ ଅଂଶକୁ ଲାଗିଥିବା ବାହୁ ଫାଷ୍ଟ ରହିବ ଏସି ବାଇ, ତାପରେ ପୁଣି ତଳେ ବିଡି ଅଛି, ତ ସେଇ ବିଡି ଅଂଶକୁ ଲାଗିଥିବା ବାହୁ କିଏ ନା ଏ ବି। ଆମର ଗୋଟେ ବାହୁ ପଳେଇଲା ବିସି, ଦୁଇ ଭାଗ ହେଇଗଲା, ସିଡି ବିଡି ହେଇଗଲା, ସିଡି ବାଇ ବିଡି କରିଦେଲି। ଆଉ ଯେଉଁ ଦୁଇଟା ବାହୁ ରହିଲା, ତ ସିଡି ବାଇ ବିଡିରେ ଆମେ ଏସି ବାଇ ଏ ବି ନେବା ନା ଏ ବି ବାଇ ଏସି ନେବା? ଉପରେ ଅଛି ସିଡି, ତ ସିଡିକୁ ଲାଗିଥିବା ବାହୁଟା ହିଁ ଉପରେ ରହିବ, ଏସି ରହିଲା। ସିଡିକୁ ଲାଗିଥିବା ବାହୁ ଏସି, ଉପରେ ରହିଲା ଏସି, ପୁଣି ବିଡି ଅଛି ତଳେ, ତ ବିଡିକୁ ଲାଗିଥିବା ବାହୁ କିଏ ନା ଏ ବି, ଏ ବି ରହିଲା ତଳେ। ଆଚ୍ଛା, ତ ଇଏ ଅନୁପାତ ଦେଖ, ସିଡି ବାଇ ବିଡି ଆମର କେତେ?
ପାଇଯିବା ଏଇଠି ଅନୁପାତଟା। AC by AB ଆମେ ଅଲରେଡ଼ି ଜାଣିଛନ୍ତି, AC by AB କେତେ? AC by AB 2:3। ତ CD by BD ମଧ୍ୟ ସେୟା ହେବ ଯେ 2:3 ହିଁ ହେବ ବା 2/3 ହେବ। ତ ଏଇଟା ଦୁଇ ଭାଗ ହେବ, ଏଇଟା ଭାଗେ ହେବ। ବର୍ତ୍ତମାନ ଏଇଟାକୁ ଆମେ ନେଇଯାଇପାରିବା 2y part, ଏଟା ହେଲା 3y part. ଆଚ୍ଛା, ତ ଏଇଟାକୁ ଆମେ ଦୁଇ ଭାଗ ତିନି ଭାଗ କରିକି ବର୍ତ୍ତମାନ ଭାଗ କରିଦେଇ ପାରିବା। ବର୍ତ୍ତମାନ ଦେଖ, ଯେଉଁ ଦୁଇଟା ତ୍ରିଭୁଜ ପାଇଗଲେ ADC ଏବଂ ADB, ଏଇ ଦୁଇଟା ତ୍ରିଭୁଜର ପରିବୃତ୍ତ ଆମେ ଅଙ୍କନ କରିବା। ଏ ବିନ୍ଦୁଟା ମିଳିଯିବ। ତ ଏଇ ଯେଉଁ ୟାକୁ 3:2 ଅନୁପାତରେ ଆମେ ବିଭକ୍ତ କରିକି ଆମେ ସେ ବିନ୍ଦୁ ପାଇଯିବା, ସେ କଥା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର କ'ଣ କଥା ନା, ବର୍ତ୍ତମାନ ତ୍ରିଭୁଜ କେଉଁ ତ୍ରିଭୁଜ ଗୁଡ଼ିକର ପରିବୃତ୍ତ କରିବା। ଦେଖ, ABD ବା ADB ଯେଉଁଟା ତାର ପରିବୃତ୍ତ ହେବ ଏଇଠି, ପରିବୃତ୍ତ ହେବ ଏଇଠି, ଆଉ ADC ତାର ମଧ୍ୟ ଏଠି ପରିବୃତ୍ତ ହେବ। ଦେଖ, ଏଇ ଦୁଇଟା ପରିବୃତ୍ତ ଉପର ପାର୍ଟରେ ଯେଉଁଠି ଛୁଇଁବ ସେଇଠି ଏ ବିନ୍ଦୁ ଆସିବ। ଏ ରୁ ବି କୁ, ଏ ରୁ ସି କୁ ଆମେ ଯୋଗ କରିପାରିବା। ଆଚ୍ଛା ଦେଖ, ତ ପ୍ରଥମେ BD ଅଙ୍କନ କରିକି ତାକୁ ଏଇ ଯେଉଁ 2:3 ଅନୁପାତରେ ତାକୁ ଆମେ ଆଗେ ଅନ୍ତର୍ବିଭାଜନ କରିବା। ଠିକ୍ ଅଛି, ତ ଦେଖ ବର୍ତ୍ତମାନ କରିବା ଅଙ୍କନ। ଆଚ୍ଛା, ଏଇ ଯେଉଁ ପରିବୃତ୍ତ ଏ ଦୁଇଟାର ଯେଉଁ ହେବ କେମିତି ହେବ ନା, ଏଇ ଯେଉଁ ଫାଷ୍ଟ ତ୍ରିଭୁଜର ପରିବୃତ୍ତ ମୁଁ କଲି, ସେ ତ୍ରିଭୁଜର ପରିବୃତ୍ତଟା କେମିତି ହେବ ନା, ତାର କେନ୍ଦ୍ର ଏଇଠି ଆସିଲା, କେନ୍ଦ୍ରରୁ ଏମିତି ଯୋଗ କରିଦେଲେ, ମନେକର ଏଇଟା କେନ୍ଦ୍ରଟା, ମନେକର ଏଇଟା O1। ଠିକ୍ ଅଛି, ତ ଏଠି ରହିଛି 60 ନା 30 ରହିଛି, ୟାର ଶୀର୍ଷ କୋଣ ଏଠି 30 ଅଛି। 30 ହେଲେ ଏଇଟା କେତେ ଆସିବ ନା, ଏଠି 90 ମାଇନସ୍ 30 ଆସିବ 60 ଡିଗ୍ରୀ। ତ ଏଇଟା ଆସିବ ଆଲଫା 1 ଧର, ଏଇଟା 60 ଡିଗ୍ରୀ ଆସିବ। ତ ଏଠି ପୁଣି ଆସିବ କେତେ ନା, ଏଠି 30 ଅଛି। ତ ଏଠି ଯେଉଁ ତ୍ରିଭୁଜ ADC ତା କେନ୍ଦ୍ର ଏଇଟା ମନେକର O2, ବର୍ତ୍ତମାନ ଏଇଠି ଆଲଫା 2 ସେ ବି ଆସିବ ସେଇ 60 ଡିଗ୍ରୀ, କାହିଁକିନା ଏଠି 30 ଡିଗ୍ରୀ ଅଛି, ଏଠି ଶୀର୍ଷ ADC ତ୍ରିଭୁଜର ଶୀର୍ଷ 30 ଡିଗ୍ରୀ ଅଛି। 30 ହେଲେ ଯେଉଁ 90 ମାଇନସ୍ 30 ହେଲେ ସେଇ ଆସିବ କେତେ, 60 ଡିଗ୍ରୀ ଆସିବ। ତ 60 ଡିଗ୍ରୀ କରିକି ତାପରେ ପୁଣି ଦୁଇ ଜାଗା 60 ଡିଗ୍ରୀ କଲେ ବି ଚଳିବ ବା ତାକୁ ସମଦ୍ୱିଖଣ୍ଡ କଲେ ବି ଚଳିବ, ଯାହା କଲେ କିଛି ଅସୁବିଧା ନାହିଁ। 60 ଯେହେତୁ ଅଛି, ସୁବିଧା ଅଛି, ତ ଏଠି 60, ଏଠି 60, ଏ ଯେଉଁ ଦୁଇଟା ଜାଗାରେ 60 60 କରିଦେବା, ଆଲଫା 1, ଏଟା ଆଲଫା 2, ସରି ଆଲଫା 2। ଆଚ୍ଛା ଦେଖ, ତ ବର୍ତ୍ତମାନ ପ୍ରୋସିଡ୍ କରିବା। ପ୍ରଥମେ ଅଙ୍କନ କରିବା BC। BC ଯେଉଁଟା 7 ସେଣ୍ଟିମିଟର ଦେଇଥିଲା ସେଇଟା ଅଙ୍କନ କରିବା ଆଗେ। ତ ଏଠି କରିବା BC, BC 7 centimetre ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କଲେ। ଆଚ୍ଛା ଦେଖ, ତାପରେ ଏପଟ 3 ଏପଟ 2 ହେବ, ଯେଉଁ 3:2 ଅନୁପାତ କେମିତି କରିବା? କେମିତି କରିବା ନା, ଆମେ ଏଇଟା ନବମ ଶ୍ରେଣୀରେ ପଢ଼ିଥିଲେ। ତ କ'ଣ କରିବ ନା, ଏଇଠି ଗୋଟିଏ 60 ଡିଗ୍ରୀ କରିକି ଉପରକୁ ଉଠେଇଦେବା, ପୁଣି ଏଠି ଗୋଟିଏ 60 ଡିଗ୍ରୀ କରିକି ତଳକୁ ଟାଣିଦେବା। ତ ଏଇଠି ଲକ୍ଷ୍ୟ କର ଯେ ଏପଟେ ଅଛି 3 ଭାଗ, ଏପଟେ ଅଛି 2 ଭାଗ। ତ ଏଇଠି 3 ସେଣ୍ଟିମିଟର, ଏଇଠି 2 ସେଣ୍ଟିମିଟର ନେଇକି ଏମିତି ଟାଣିଦେଲେ ଏଇଟା 3:2 ହେଇଯିବ, କିଛି ଅସୁବିଧା ନାହିଁ। ଏପଟେ 3 ଭାଗ ସେପଟେ 2 ଭାଗ ଅଛି ନା, ତ ଏଇଠୁ 3 ସେଣ୍ଟିମିଟର ମାପରେ ଗୋଟେ ଚାପ କାଟିଲେ, ମାପ ନେଇ ଆସିବ 3 ସେଣ୍ଟିମିଟର କାଟିଦେଲେ 3 ସେଣ୍ଟିମିଟର, କିଛି ଅସୁବିଧା ନାହିଁ, 3 ସେଣ୍ଟିମିଟର ନେଲେ 3:2 ଅନୁପାତ ହେଇଯିବ। ପୁଣି ଏଠି ରଖିକି 2 ସେଣ୍ଟିମିଟର ମାପରେ ଗୋଟେ ଚାପ କାଟିଦେଲେ ତ ଇଏ ହେଇଯାଉ, କିଛି ନାଁ ଦେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇଟା ଖାଲି ଲେଖିଦେବା, ଏଇଟା 3 ସେଣ୍ଟିମିଟର, ଏଟା 2 ସେଣ୍ଟିମିଟର, ଠିକ୍ ଅଛି। ବର୍ତ୍ତମାନ ଏଇଟାକୁ ଯୋଗ କରିଦେଲେ ତ ଏଇ ଯେଉଁ ବିନ୍ଦୁ ଆସିଗଲା, ଏଇ ଯେଉଁ ବିନ୍ଦୁଟା ଆସିଲା, ଏଇଟା ଆସିଲା ଡି ବିନ୍ଦୁ ଆସିଗଲା, ଡି ବିନ୍ଦୁ। ତାପରେ ବର୍ତ୍ତମାନ କ'ଣ କରିବା ନା, ଦୁଇଟା ପରିବୃତ୍ତ ଅଙ୍କନ କରିଦେବା, କାମ ସରିଯିବ, ଆଉ କିଛି ନାହିଁ। ପରିବୃତ୍ତ ଅଙ୍କନ କଲେ ଦୁଇଟା ପରିବୃତ୍ତ ପରସ୍ପରକୁ ଯେଉଁଠି ଛୁଇଁବେ ସେଇଟା ଏ ବିନ୍ଦୁ ଆସିବ। ଆଚ୍ଛା ଦେଖ, ଆମର ଏଇଠି ଆଲଫା କରିବାର ଥିଲା କେତେ ଡିଗ୍ରୀ, 60 ଡିଗ୍ରୀ। ତ ଏଇଟା ଅଲରେଡ଼ି 60 ଡିଗ୍ରୀ ହିଁ କରାହେଇଛି, ତ ଏଇଠି ଆଲଫା ଗୋଟେ ହେଇଗଲା। ଆଉ ଗୋଟେ ଏଇଠି 60 ଡିଗ୍ରୀ କରିବାର ଅଛି ଡି ପାଖରେ, ଏଇପଟକୁ ବାଁ ପଟକୁ। ତ ଏଇଠି ରଖିକି ଏମିତି ଚାପ ବୁଲେଇଲେ, ପୁଣି ଏଠି ରଖିକି ଏମିତି ଛେଦ କରେଇଲେ, ଏମିତି ବଢ଼େଇ ଦେଲେ, ତ ଏଠି ମଧ୍ୟ ଆସିଗଲା 60 ଡିଗ୍ରୀ। ବର୍ତ୍ତମାନ କେନ୍ଦ୍ର ହେଇଗଲା ଏଇଟା O1, ଏଇଟା ଆସିଗଲା O1। ଏଇଟାକୁ କେନ୍ଦ୍ର କରି କମ୍ପାସ ମୁନକୁ O1 ପାଖରେ ରଖି ବି ବାଟେ ସି ବାଟେ ବୁଲେଇଲେ ଏଇଠି ଗୋଟେ ବୃତ୍ତ ଆସିଯିବ। ବି ବାଟେ ଡି ବାଟେ, ସରି ବି ବାଟେ ସି ବାଟେ ନୁହେଁ, ବି ବାଟେ ଡି ବାଟେ। ଦେଖ କମ୍ପାସ ମୁନକୁ ଓ ପାଖରେ ରଖିଲି, ପେନ୍ସିଲ ମୁନକୁ ବି ପାଖକୁ ଆଣିକି ବି ବାଟେ ଡି ବାଟେ ଏମିତି ବୁଲେଇକି ପାଇଗଲେ ବର୍ତ୍ତମାନ ଏଠି ଗୋଟେ ବୃତ୍ତ। ବର୍ତ୍ତମାନ ଏଇ ଯେଉଁ ପ୍ରଥମ ବୃତ୍ତ ବାଁ ପଟ ବୃତ୍ତ ଯେଉଁଟା ABD ବୃତ୍ତ ଥିଲା ତାର ପରିବୃତ୍ତ ହେଇଗଲା। ଠିକ୍ ସେମିତି ଏପଟେ ADC ତ୍ରିଭୁଜର ପରିବୃତ୍ତ କରିବା, ଠିକ୍ ଅଛି। ତ ଏଇଠି 60 ଏଠି 60 କରିଦେବା। ଦେଖ ଏଇଠି କମ୍ପାସ ମୁନ ଏଇଠି ରଖିକି ଡି ପାଖରେ ଏମିତି ବୁଲେଇଲେ, ଏଠି ପୁଣି ରଖିକି ତାକୁ କାଟିଲେ, ତ ଏଇଟା ଆସିଗଲା 60 ଡିଗ୍ରୀ। ତାପରେ ପୁଣି ଏଠି ରଖିକି ଏମିତି ବୁଲେଇଲେ, ଏଠି ରଖିକି ତାକୁ ସେଇ ମାପରେ କାଟିଲେ, ତ ଏଠି ଆସିଗଲା 60 ଡିଗ୍ରୀ। ଦୁଇଟା 60 ଡିଗ୍ରୀ ଯେଉଁଠି ଛୁଇଁଲା ସେଇଟା ହେଉଛି O2 second କେନ୍ଦ୍ର ଆସିଲା। ଏବେ କମ୍ପାସ ମୁନକୁ O2 ପାଖରେ ରଖି ଡି ବାଟେ ଏବଂ ସି ବାଟେ ଏମିତି ବୁଲେଇଲେ ଏଠି ଆଉ ଗୋଟେ ବୃତ୍ତ ଆସିଗଲା। ବର୍ତ୍ତମାନ ଏଇ ଯେଉଁ ବୃତ୍ତ, ଏ ବୃତ୍ତ ଆଉ ଏଇ ବୃତ୍ତ ପରସ୍ପରକୁ ଯେଉଁଠି ଛୁଇଁଲେ, ଛେଦ କଲେ, ଏଇଟା ଆସିଲା ଏ ବିନ୍ଦୁ। ଏ ରୁ ବି କୁ, ଏ ରୁ ସି କୁ ଯୋଗ କରିଦେଲେ ବର୍ତ୍ତମାନ ଆମର ତ୍ରିଭୁଜ ABC ଆସିଗଲା। ଦେଖ, ପ୍ରୋସେସ୍ ପୁରା ସହଜ ଅଛି, କିନ୍ତୁ ଏଇଠି ଟିକେ ବୁଝିବାର ଅଛି କାହିଁକି କରାଗଲା। ଉପାଦ୍ୟ 3 ପ୍ରୟୋଗ କରିକି ମୁଁ ଏ ଅନୁପାତକୁ ସେ ଅନୁପାତକୁ କନଭର୍ଟ କରିଦେଲି ଏଠିକି। କରିସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ଆସିଗଲା ଏଠି ସମଦ୍ୱିଖଣ୍ଡକ କୋଣର 30 30, ତ ଏଠି ଆଲଫା 60, ଏଠି ଆଲଫା 60, ତ ଆଲଫା 60 ଅନୁସାରେ ଏଠି ଗୋଟେ ପରିବୃତ୍ତ ହେଲା, ପୁଣି ଏଠି ଆଲଫା 60 ଅନୁସାରେ ଏଠି ଗୋଟେ ପରିବୃତ୍ତ ହେଲା। ଦୁଇଟା ପରିବୃତ୍ତ ଯେଉଁଠି ପରସ୍ପରକୁ ଛେଦ କଲେ ଏ ପାଖରେ, ସେଇଟା ହେଇଗଲା ଏ ବିନ୍ଦୁ, ସେ ଏ ପାଖରେ ଛେଦ ଏ ବିନ୍ଦୁ ସେଇଟା ହେଲା। ତ ଏ ରୁ ବି କୁ ଏ ରୁ ସି କୁ ଯୋଗ କରିଦେଲେ ବର୍ତ୍ତମାନ ତ୍ରିଭୁଜ ଆସିଗଲା। ତ ପୁରା ସିମ୍ପଲ ଅଛି, କିଛି ଅସୁବିଧା ନାହିଁ। ସବୁ 60 ଡିଗ୍ରୀ କୋଣ ସବୁଆଡ଼େ ଅଙ୍କନ ହେଇଛି। ପ୍ରଥମ କଥା ହେଲା ଏଇଟାକୁ ଆମେ 3:2 ଅନୁପାତରେ ଅନ୍ତର୍ବିଭାଜନ କଲେ, 60 କରି ଉଠେଇଲେ, ଏଠି 60 କରି ଟାଣିଲେ, ଏଟା 3 ସେଣ୍ଟିମିଟର କାଟିଲେ, ଏଠି 2 ସେଣ୍ଟିମିଟର କାଟିଲେ, ଏଠି ଦୁଇଟାକୁ ଯୋଗ କରିକି ଟାଣିଦେଲେ, ସେଇଟା ବିସିକୁ ଯେଉଁଠି ଛେଦ କଲା ସେଇଟା ଆସିଲା ଡି ବିନ୍ଦୁ। ତ ବର୍ତ୍ତମାନ BD is to DC ହେଇଯିବ 3:2। ବାପଟେ 3 ଭାଗ ଥିଲା, ଏପଟେ 2 ଭାଗ ଥିଲା। ତାପରେ ଏଠି 60 ତ ଅଲରେଡ଼ି ଅଛି, ଡି ପାଖରେ ଆଉ ଗୋଟେ 60 କରିଦେଲେ O1, ବୃତ୍ତ କରିଦେଲେ O1 ବି ବ୍ୟାସାର୍ଦ୍ଧ ଅନୁଯାୟୀ। ପୁଣି ଏଠି 60 କଲେ ସେଇଠି ଡି ପାଖରେ ସେପଟକୁ, ଏଠି ଆଉ ଗୋଟେ 60 କଲେ ଯେଉଁଠି ଛୁଇଁଲା ସେଇଟା O2। ବର୍ତ୍ତମାନ କେନ୍ଦ୍ର O2 ଏବଂ O2 D ବ୍ୟାସାର୍ଦ୍ଧ ବିଷୟଟି ବୃତ୍ତ କଲେ, ତ ଦୁଇଟା ବୃତ୍ତ ପରସ୍ପରକୁ ଯେଉଁଠି ଛୁଇଁଲେ ସେଇଟା ଏ ବିନ୍ଦୁ, ଏ ରୁ ବି କୁ ଏ ରୁ ସି କୁ ଅଙ୍କନ କରିଦେଲେ ତ୍ରିଭୁଜ ABC ଆସିଗଲା। ଆମେ ଲେଖିଦେଇପାରିବା ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ।